ଚିଫ ମିନିଷ୍ଟର ମହୋଦୟ ମହୋଦୟା ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ ବଡ ଚିତ୍କାର କରିକିରି, ଯେମିତି ପ୍ରଥମ ଥର ସେ ଘଟଣା ଘଟିଛି, ଯେ ଓଡ଼ିଶାର ମା ଭଉଣୀମାନଙ୍କ ପାଇଁ ଆମେମାନେ 10 ଦିନର ଏକ୍ସଟ୍ରା କ୍ୟାଜୁଆଲ ଲିଭ୍ ଆମେ ତାଙ୍କୁ ଦବୁ। କାହିଁକି ନା ମେନଷ୍ଟ୍ରୁଆଲ ସାଇକେଲ ପାଇଁ। ବଡ ଚିତ୍କାର କରି ତାମଝାମରେ ପୁରା ଏକଦମ ଜୋର ସେ ଗୋଟେ କହିଲେ ଯେ ନାଇଁ, ଆମେ 10 ଦିନର ଏକ୍ସଟ୍ରା କ୍ୟାଜୁଆଲ ଲିଭ୍ ଆମେ ମହିଳାଙ୍କ ପାଇଁ ଦବୁ। ଏଇ ଯୋଉ 10 ଦିନ, ଯୋଉ ସାଧାରଣରେ ଯୋଉ 15 ଦିନ ଥାଏ, ତା ସାଙ୍ଗରେ 10 ଦିନ ଦେବେ ବୋଲି ବଡ ଜୋର ସେ ଚିତ୍କାର କରି ପ୍ରଭାତୀ ମ୍ୟାଡାମ କହିଲେ।
ବିଜେପି ବିଜେଡି ମଧ୍ୟରେ କଥା କଟାକଟି, କାହା ଯୋଜନାକୁ କିଏ କରୁଛି ଅନୁକରଣ, ବର୍ତ୍ତମାନ ସମୟରେ ଏହା ଏକ ବଡ଼ ପ୍ରଶ୍ନ। ତେବେ ଆଜି ବିଜେଡି ଦଳର ମୁଖପାତ୍ର ଲେନିନ ମହାନ୍ତି ଏକ ଅଭିଯୋଗ ଆଣିଛନ୍ତି ଯେ ବିଜେପି ସରକାର ପୂର୍ବ ସରକାରଙ୍କ ନିଷ୍ପତ୍ତିକୁ ଲାଗୁ କରି ବାହାବା ନେଉଛି ମୋହନ ସରକାର। ଏମିତି କିଛି ଅଭିଯୋଗ ଆଣିଛନ୍ତି ବିଜେଡି ଦଳର ମୁଖପାତ୍ର ଲେନିନ ମହାନ୍ତି। ତେବେ ସେ କହିଛନ୍ତି ଯେ ଯେତେବେଳେ ସ୍ୱାଧୀନତା ଦିବସ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ ଯେ ଋତୁସ୍ରାବ ସମୟରେ ମହିଳାମାନଙ୍କୁ ଅତିରିକ୍ତ 10 ଦିନ ଛୁଟି ମିଳିବ, ତେବେ ଏ ନେଇ ଆଜି ଅଭିଯୋଗ ଆଣିଛନ୍ତି ଲେନିନ ମହାନ୍ତି ଏବଂ ସେ କହିଛନ୍ତି ଏଇ ନିଷ୍ପତ୍ତିକୁ ପୂର୍ବ ସରକାର ନିଷ୍ପତ୍ତି ନେଇ ସାରିଥିଲା। ତେବେ ବର୍ତ୍ତମାନ ସମୟରେ ଲେନିନ ମହାନ୍ତି ଯାହା ଅଭିଯୋଗ ଆଣୁଛନ୍ତି ଯେ ବିଜେପି ସରକାରକୁ ପ୍ରାୟ 5 ମାସ ବିତିଗଲାଣି, କିନ୍ତୁ 5 ମାସ ଭିତରେ ବିଜେପି ସରକାର କୌଣସି ଗୋଟିଏ ନୂଆ ଯୋଜନା ଆଣିନାହାନ୍ତି, କେବଳ ରଙ୍ଗ ପରିବର୍ତ୍ତନ କରୁଛନ୍ତି ଏବଂ କପି ପେଷ୍ଟ କରୁଛନ୍ତି, ଯୋଜନାକୁ କପି ପେଷ୍ଟ କରୁଛନ୍ତି ବର୍ତ୍ତମାନ ସମୟରେ ବିଜେପି ସରକାର। ଏହି ଅଭିଯୋଗ ଆଣିଛନ୍ତି ଆଜି ବିଜେଡି ଦଳର ମୁଖପାତ୍ର ଲେନିନ ମହାନ୍ତି। ତେବେ ସେ କହିଛନ୍ତି ଯେ ଯେତେବେଳେ ଲୋକଙ୍କର ସହମତିରେ, ଲୋକଙ୍କ ସମର୍ଥନରେ ବିଜେପି ସରକାର ପ୍ରଥମ ଥର ପାଇଁ ସରକାରକୁ ଆସିଛି, କିଛି ନୂଆ କାମ କରି ଦେଖାଉ ଏବଂ କିଛି ନୂଆ ଯୋଜନା ଆଣୁ, କିନ୍ତୁ ସେ ବିଜେପି ସରକାର କଣ କରୁଛି ନା ଯେତେବେଳେ ପୂର୍ବ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ବର୍ତ୍ତମାନ ସମୟରେ ମୋହନ ସରକାର, ବିଜେପି ସରକାର କେବଳ ସେଇ ପୂର୍ବ ସରକାରଙ୍କ ନିଷ୍ପତ୍ତିକୁ ଲାଗୁ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଆଇନ ଶୃଙ୍ଖଳା ମଧ୍ୟ ବିଗିଡ଼ିବାରେ ଲାଗିଲାଣି। ତେବେ ଏଇ ନେଇ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ ବୋଲି ଲେନିନ ମହାନ୍ତି କହିଛନ୍ତି। ଏପଟେ ବିଜେଡିର ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ଏକ ବଡ଼ ଅଭିଯୋଗ ଆଣିଛନ୍ତି ଯେ ବର୍ତ୍ତମାନ ସମୟରେ ବିଜେପିର ଗୋଟେ ଦୋଷ ହେଉଛି ଯେ ସେ ବର୍ତ୍ତମାନ ସବୁ କିଛି ଭୁଲକୁ, ସବୁ କିଛି ଦୋଷକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଲଦି ଦେଇ ଖସି ଯିବାକୁ ବସୁଛି ବିଜେପି ସରକାର। ତେବେ ଯଦି ଦେଖିବା, ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସମୟରେ ବିଜେପି ସରକାରର ନେତାମାନେ ନିଜ ବିଭାଗ କଥା ନ ବୁଝି ଅନ୍ୟ ବିଭାଗ ଉପରେ ମୁଣ୍ଡ ଖେଳାଉଛନ୍ତି, ବେଶୀ ମୁଣ୍ଡ ଖେଳାଉଛନ୍ତି ବୋଲି ଲେଖାଶ୍ରୀ ସାମନ୍ତ ସିଂହାର ଆଜି ବିଜେପିକୁ ଟାର୍ଗେଟ କରିଛନ୍ତି ଏବଂ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉପରେ ବର୍ଷିଛନ୍ତି ଆଜି ଲେଖାଶ୍ରୀ ସାମନ୍ତ ସିଂହାର। ତେବେ ଯଦି ଦେଖିବା, ବର୍ତ୍ତମାନ ସମୟରେ ବିଜେପି ଏବଂ ବିଜେଡି ମଧ୍ୟରେ କାଉଣ୍ଟର ଆଟାକ୍ ଚାଲିଛି। ବିଜେପି ବିଜେଡିକୁ କାଉଣ୍ଟର ଆଟାକ୍ କରୁଛି, ବିଜେଡି ବିଜେପିକୁ କାଉଣ୍ଟର ଆଟାକ୍ କରୁଛି। ତେବେ ଏଇ ଯୋଉ ଦୁଇ ଦଳ ମଧ୍ୟରେ ବୟାନବାଜି, ଗୋଷ୍ଠୀ କନ୍ଦଳ ଲାଗି ରହୁଛି ଯେ ବିଜେପି କହୁଛି ବିଜେଡି କିଛି କରିନଥିଲା, କିନ୍ତୁ ବିଜେଡି କହୁଛି ବର୍ତ୍ତମାନ ସମୟରେ ପୂର୍ବ ସରକାର ଯାହା ନିଷ୍ପତ୍ତି ନେଇଥିଲେ ବିଜେପି ସରକାର ତାକୁ ଖାଲି ପରିବର୍ତ୍ତନ କରୁଛି, ସେଇ ନିଷ୍ପତ୍ତିକୁ ଲାଗୁ କରୁଛି, କିନ୍ତୁ ଯାହା ପୂର୍ବ ସରକାର ନିଷ୍ପତ୍ତି ନେଇ ସାରିଥିଲେ ବିଜେପି ସରକାର ବର୍ତ୍ତମାନ ସମୟରେ ସେଇ ନିଷ୍ପତ୍ତିକୁ ଲାଗୁ କରୁଛି ବୋଲି ଏମିତି ଅଭିଯୋଗ ଆଣୁଛନ୍ତି। ତେବେ ଏଠି କହି ରଖିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତେବେ ଏଠି କହି ରଖିବାକୁ ଚାହିଁବି ବିଜେପି ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ ଶାସନ କ୍ଷମତାକୁ ଆସିଛି ଏବଂ ପ୍ରାୟ 5 ମାସ ହେଇଯିବ ବିଜେପି ସରକାର ଶାସନ କ୍ଷମତାକୁ ଆସିଛି। ତେବେ ବର୍ତ୍ତମାନ ଯୋଉ ଦେଖିବାକୁ ମିଳୁଛି ଯେ ବିଜେପି ସରକାର ଉପରେ ସମସ୍ତେ ଟାର୍ଗେଟ କରୁଛନ୍ତି, କଂଗ୍ରେସ ହଉ କି ବିଜେଡି ଦଳ ହଉ, ସେମାନେ ବିଜେପି ସରକାର ଉପରେ ଟାର୍ଗେଟ କରୁଛନ୍ତି, ବହୁତ କିଛି ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହୁଛି। ଏଠି ଅଭିଯୋଗ ଆସୁଛି ଯେ ବିଜେଡି କହୁଛି ବିଜେପି ସରକାର କିଛି ନୂଆ ଯୋଜନା ଆଣୁନାହିଁ, କେବଳ କପି ପେଷ୍ଟ କରୁଛି ଏବଂ ପୂର୍ବ ସରକାର ଯେଉଁ ନିଷ୍ପତ୍ତି ନେଇଥିଲା ସେଇ ସବୁକୁ ଲାଗୁ କରୁଛନ୍ତି ବର୍ତ୍ତମାନ ସମୟରେ ବିଜେପି ସରକାର। ଦେଖିବା ପରବର୍ତ୍ତୀ ସମୟରେ କିଏ କାହାକୁ ଅନୁକରଣ କରୁଛି ଏବଂ କିଏ କେଉଁ ବୟାନବାଜି ଆଣୁଛନ୍ତି। ଏବଂ ଯଦି ଦେଖିବା, ବିଜେପି ଏବଂ ବିଜେଡି ମଧ୍ୟରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ଆଗକୁ କଣ ରହୁଛି, କେଉଁ ମୋଡ଼ ନେଉଛି ଏଇ ରାଜନୀତି ଏବଂ ବିଜେପି ବିଜେଡି ମଧ୍ୟରେ ଯେଉଁ ଅଭିଯୋଗ ଆଣୁଛି ଏବଂ ବିଜେଡି ବିଜେପି ଭିତରେ ଯେଉଁ ଅଭିଯୋଗ ଆଣୁଛି, ତାହା ଗୋଷ୍ଠୀ କନ୍ଦଳ କଣ ହଉଛି ଏବଂ ରାଜନୀତି କଣ ପରବର୍ତ୍ତୀ ସମୟରେ କେଉଁ ମୋଡ଼ ନେଉଛି ତାହା ଦେଖିବା ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।